Hello, Jay Jagannath, welcome back my channel. ଆପଣମାନେ ଭାବୁଥିବେ ବହୁତ ଦିନ ପରେ ବ୍ଲଗ୍ ବନାଉଛି। ହଁ, ମଝିରେ ଟିକେ ଡିଷ୍ଟର୍ବାନ୍ସ, ଦେହ ଭଲ ରହୁନି ତ ମୁଁ ଭିଡ଼ିଓଜ୍ ବନେଇ ପାରୁନି। ତ ମଝିରେ ମଝିରେ କେବେ ଚେଷ୍ଟା କରୁଛି କି ହଁ, ଗୋଟେ ଦୁଇଟା ପକାଇଦେବି। ସୋ ଚାଲ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବେଶୀ ବକର ବକର ନ ହେଇକି ରୋଷେଇବାସ ଚାଲିଛି। ସନ୍ଧ୍ୟା ହେଲାଣି, ବଟ୍ ବହୁତ ଜଲ୍ଦି ମୁଁ ରୋଷେଇ ଷ୍ଟାର୍ଟ କରିଦେଉଛି, because ଆମ ଘରକୁ କୁଣିଆ ଆସିବେ। ସୋ କୁଣିଆ କିଏ, ସେ ସ୍ପେଶାଲ୍ ଗେଷ୍ଟ ଆସିଲେ ଜଣାପଡ଼ିବ କିଏ। ମୋ ବଡ଼ ଯା ଆସିବେ, ତ ତାଙ୍କ ପାଇଁକା ରୋଷେଇବାସ ଚାଲିଛି। ଆଉ କ'ଣ କ'ଣ ଆଜି ଆଇଟମ୍ ହେବ ଭାବିକି ପନିର କରିବି, କ୍ଷୀରି କରିବି, ପୁରୀ କରିବି। ରାତିରେ ତ ଆସୁଛନ୍ତି। ତ ଚାଲିଛି, ଆଳୁ ଭଜା ଭଜି କରୁଛି। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, like, share, comment and subscribe କରିବେ। 3 ଦିନର ଭିଡ଼ିଓସ୍ ମୁଁ ଏଇ ଗୋଟିଏ ବ୍ଲଗ୍ରେ ଷ୍ଟାର୍ଟରୁ ଏଣ୍ଡ କରିଦେବି, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ପନିର, ଚାଲ ପନିର ଛାଣିଆ।
ପନିର ତରକାରୀ ଏଠି ହେଇଗଲାଣି ପୁରା ରେଡ଼ି। କେମିତି ଦେଖାହେଉଛି କ'ଣ ଜଣା ନାହିଁ, ଟେଷ୍ଟ କଲେ ଜଣାପଡ଼ିବ। ଆଣ୍ଡ କ୍ଷୀରି ବି ମୁଁ ବହୁତ ଫାର୍ଷ୍ଟ ଟାଇମ୍ କରିଛି, ବଟ୍ ଲାଗିଲା କି ସେ ଟିକେ ବିଣ୍ଡା ବିଣ୍ଡା ହେଇଗଲା ଭଳିଆ। ଏକା ସବୁ କଲାବେଳକୁ ନା କ୍ଷୀରିଟା ଘାଣ୍ଟିବାକୁ ପଡ଼େ, ତ ମୁଁ ବୋଧେ ଘାଣ୍ଟି ଟିକେ କ'ଣ କିନ୍ତୁ ମଝିରେ ବିଣ୍ଡା ବିଣ୍ଡା ହେଇଗଲା। ଲାଷ୍ଟକୁ ବୋଉ ଆସିକି ଟିକେ ପୁରୀ କଲେ। ଆଉ ଅଳ୍ପ ଦୁଇଟା ଥିଲା ପୁରୀ ବି ବହୁତ ସରିଯାଇଥିଲା, ଖୁଡ଼ି ବେଲି ଦେଉଥିଲେ, ମୁଁ ଛାଣି ଦେଇଥିଲି। ସୋ ସେଠି ପୁରୀ, କ୍ଷୀରି, ତରକାରୀ ସବୁ ରେଡ଼ି।
ଏଇଠି ଭାଉଜ ଆସିଗଲେଣି। ପୁରା ବହୁତ ଟାୟାର୍ଡ ହେଇଗଲାଣି। ଚଲ ଖାଇ ପିଇକି ଶୋଇପଡ଼ିବୁ, କାଲି ସକାଳେ ଦେଖା ହବ। ବାଏ।
ରାତିରେ ଖାଇ ପିଇକି ଶୋଇପଡ଼ିଲୁ। ହାଏ, ତ ଏଇନା ସକାଳୁ ଆମେ ବାହାରିଛୁ ପୁରୀ। 12ଟା ବେଳକୁ ପାଖାପାଖି ବାହାରିଲୁ, ପୁରୀ ବାହାରିଛୁ। ଯାଇକି ଟିକେ ବିଚ୍ ଫିଚ୍ ଟିକେ ବୁଲିକି ଆସିବୁ ଭାରି। ଆଉ ତ ଗୁଡୁ ହାଏ ଏଇଠି କହୁଛି, ଭାଉଜ ବି ଏଇଠି ହାଏ କହୁଛନ୍ତି। ରାତିରେ ଆଉ ବିଲକୁଲ ଟାଇମ୍ ମିଳିଲାନି ବନେଇବା ପାଇଁକା। ଏଇଠି ଆମେ ଚାଲିଲୁ। ଆଉ କେତେବେଳୁ ହେଲାଣି ଜଣା ନାହିଁ।
ଏଇ ନମନୁ
ବସିଗଲେ ନନା ହ୍ୱିଲ୍ ଚେୟାର ତ।
ତ ଆମେ ଏଠି ଆସିକି ପହଞ୍ଚିଲୁ, ଖାଇବା ପାଇଁ ଆସିଛୁ ନା ଭେଜ ଖାଇବୁ।
ଆମେ ଖାଇବାକୁ ଆସିଲୁ ସମ୍ରାଟ ହୋଟେଲକୁ। ଆପଣମାନେ ଆସିକି ଏଇଠି ଖାଆନ୍ତୁ, ଏଠି ଭଲ ଖାଇବା।
ହୋଟେଲର ପ୍ରମୋସନ କରୁଛୁ।
ବଟ୍ ଆମେ ମଗେଇନୁ ଏପର୍ଯ୍ୟନ୍ତ। ମଗେଇ ସାରିଲା ପରେ ଆମେ କହିବୁ ଏକ୍ଜାକ୍ଟଲି ଖାଇବା କେମିତି। ଏଇଟା ହେଉଛି ମସଲା ପାମ୍ପଡ଼।
ଟେଷ୍ଟ ଟେଷ୍ଟ ନେ। ଏଇଠି ଖାଅ, ଏଇଟା ଖାଉନା, ସେଇଠି ଖାଇବ, ଏଇଠି ଖାଅ। ଡାହାଣ ତ, ଡାହାଣ ହାତ ଦେବେ ସେଠି। ହଁ, ସେଠି। ହଁ, ଦଉଛି ରୁହ, ମୁଁ ଏଇଥିରୁ ଟିକେ କାଢିକି ଦଉଛି, ରୁହ।
ଖୁସି।
ବାପା ଚା ଖେ। ଭଲ ଚାମଚ। ହୁଁ, ତୁ ଚାମଚ ଭଲ ନାହିଁ, ସବୁଥିରୁ ଦେଲେ ସବୁ ଖାଇଲେ ଭଲ ନା। ଆଉ
ଖୁସି ଡାଲି ସାଇକେଲ।
ଖା, ଚାମଚ ଖାଇବୁନି? ଚାମଚରେ କାହିଁକି? ହଁ, ଖା।
ଲେମନ୍ ରାଇସ୍, ଜିରା ରାଇସ୍, କଢ଼ାଇ ପନିର, ଭେଜିଟେବୁଲ୍ କୁର୍ମା, ଡାଲ ଆଉ ଏଇଟା ହେଉଛି ଚିଲି ମସରୁମ୍।
ମସରୁମ।
ସବୁଯାକ ଏକ୍ସଲେଣ୍ଟ, ଟପ୍ କ୍ଲାସ୍।
ହୋଟେଲର ରିଭ୍ୟୁ ହେଇଗଲା।
ଖାଇବା ସରିଲା, ଖାଇ ପିଇକି ସାରିକି ପୁଣି ବାହାରିଲୁ। ଇଏ ଭାଉଜ ମଝିରେ ବସିକି ଟିକେ ଭିଡ଼ିଓଜ୍ ବନାଉଛନ୍ତି। ଗୁଡୁ ଏଠି ଶୋଇପଡ଼ିଲାଣି। ଅଧା ବାଟ ପାଖାପାଖି ଆମେ ହେଇଗଲାଣୁ। ପୁଣି ଯାଇକି ଆମେ ପୁରୀରେ ପହଞ୍ଚିଲେ ସିଧା ଦେଖା ହେବା। Bye bye.
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ସେ ଭିଡ଼ିଓଟି ଯଦି ଭଲ ଲାଗେ, like, share, comment and subscribe କରିବାକୁ ବିଲକୁଲ ଭୁଲିବେନି। ତ ଏଇଠି ଆମେ ରାସ୍ତାରେ ସୁଟିଂ ସାଟିଂ ଚାଲିଛି। ରୋଡ ପୁରା ସୁନସାନ, ଖାଲି ଜାଗାରେ ଏଠି ବସିକି ଭିଡ଼ିଓଜ ବନେଇବା ଲାଗିଛନ୍ତି। ସେଇଠି ଆମେ ଆସିକି ପହଞ୍ଚିଗଲୁ।
ପୁରା ଭଲ ନା, ମାନେ ଆସିକି ଭିଡ଼ିଓସ୍ ଫିଡ଼ିଓସ୍ ବନେଇବ ପୁରା ସାଇଲେଣ୍ଟରେ।
ଦେ, କରିଦେବି କରିଦେବି।
ଏଟା ତ ବ୍ଲଗ।
ଏ ମୋ ଯାକୁ ସବସ୍କ୍ରାଇବ କର। ଆଉ ସମୁଦ୍ର ଯିଏ ବି ଆସୁଛ, ନୂଆ ରୋଡ ବାଟେ ଆସିବ ଆଉ ଏଇପଟେ ହିଁ ଭିଡ଼ିଓ ସୁଟିଂ କରିପାରିବ, ସବୁ କରିପାରିବ, because ଏଇଠି ବିଲକୁଲ ବି ଲୋକ ନାହାନ୍ତି।
ମାନେ ଏଠି ବର୍ଗର ସବୁ ଖାଇ ଦଉଛୁ। ଏଇ ମାମା, ନାଇଁ, ସେମିତି ଖାଆନ୍ତିନି।
ଟେଷ୍ଟି। ତେଣୁ ମୁଁ ଭାବୁଛି ଏଗୁଡ଼ା କଣ କରିବି,
ଟେଷ୍ଟ
ଖାଇପାରିବିନି ଲୋ ମାମା।
ଚୋବା ଗୋଟେ ପାଟିରେ ପୁରା ଦେଖିବା। ଖାଉନା ଖାଉନା।
ପୁରା ଆଉ ଖାଇପାରିବିନି।
ଏ ସଫ୍ଟ ନାହିଁ କାହିଁ ତ ଦେଖାଯାଉନି।
ପତଳା ଇଏ ବି ନୁହଁ। ଏ ଖୁସି, ତୁ ବର୍ଗର କାଇଁ ଖାଇଲ?
ଜଲ୍ଦି ଜଲ୍ଦି ଜଲ୍ଦି। ଆଉ ଯାଉନି, ଥୋଇଦିଅ, ସରିଗଲା ବୋଧେ।
ହେଲା, ସଇଲା। ଆମେ 12ଟାରେ ବାହାରିଥିଲୁ ସେପଟୁ, ସେଠି ବି 6ଟା 7ଟାରେ ପୁରୀରୁ ବାହାରି ଗଲୁ। ଘରେ ଆସିକି 7:30ରେ ପହଞ୍ଚିଗଲୁ ଏଠି ସକାଳ।
ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ।
ଚା ପିଆ ଆମର ଚାଲିଛି, ଆମର ତ ସରିଗଲାଣି। ଚା ପିଇ ସାରିଲାଣି? ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ସକାଳର ପହିଲି ଗାଡ଼ିରେ।
ତୁ ମାଂସ ରାନ୍ଧିବୁ କି ମାଂସ ନା ନାତି?
ଇଏ ଆସିକି ଖାଇବା ଟାଇମ୍ ହେଇଗଲାଣି, ଆସିକି 1 ବାଜିଲାଣି। ତ ଜଲ୍ଦି ଜଲ୍ଦି ଆମେ ରୋଷେଇ ସାରି ଦେଇକି, ମୁଁ ରୋଷେଇ ସାରିଦେଲି, ଭିଡ଼ିଓଜ୍ ଆଉ ବନେଇ ପାରିଲିନି।
ବହୁତ ତଳକୁ ପଳେଇଲେଣି।
ଏବେ ସିଧା ଡାଇରେକ୍ଟ ଖାଇବା ଟାଇମ୍।
ଲାଇଟ୍ ଆସୁନି କ'ଣ? ଆସିଲା ଆସିଲା। ଆମର ରୋଷେଇବାସ ସରିଲା, ତ ମୁଁ ଆଉ ଭିଡ଼ିଓସ୍ ବନେଇ ପାରିଲିନି। ଆମର ଆଜି କ'ଣ ହେଇଛି ଆଇଟମ୍?
ମାଂସ ତରକାରୀ,
ଭାତ, ମଟନ୍, ସାଲାଡ଼,
ସାଲାଡ ହେଇଛି, ଆଚାର ବି ଦେଖଉଛି ହେଇଛି ବୋଲି।
ଆଚାର। ଆଚାର ହେଇନି, ଆଚାର।
ଆଉ ମଟନ ତରକାରୀ ଚିକି କରିଛି, ବହୁତ ବଢିଆ କରିଛି, ବହୁତ ହି ଟେଷ୍ଟି।
ତରକାରୀ ଭଲ ଲାଗୁଛି ତୁମକୁ?
ଭଲ ହେଇଛି।
ତାଙ୍କ ପାଟିରୁ ଆନ୍ସର ବାହାରିବନି, ଖାଇ ହବ ଖାଲି।
କହୁନ ଭଲ ହେଇଛି କି ନାହିଁ ତ କହିପାରିବ।
ଖରାପ ହିଁ ହେଇଛି କହିଦିଅ କି ନା ଭଲ ହେଇନି, ଖରାପ ହେଇଛି।
ଭଲ ହେଇଛି କୁହ, ସେଇଟା ଅନେଇକି ଭଲ ହେଇଛି ବୋଲି ସେ ଖାଇ ଚାଲିଛନ୍ତି ଗୋଟେ ଲୟରେ, ଆନ୍ସର ଦେବାକୁ ବି ଟାଇମ୍ ପାଉନାହାନ୍ତି।
ଆଜି ରିଟର୍ନ ନା?
ଆମେ ଯାଉଛୁ ଡେରାସ ନା କଣ କହୁଛୁ?
ଡେରାସ ଯାଉଛୁ, ଡେରାସ ବୁଲିବା ପାଇଁକା।
ଡେରାସ।
ମୁଁ 6 ବର୍ଷ ଭିତରେ ଫାର୍ଷ୍ଟ ଟାଇମ୍ ଯାଉଛି। ତ କେବେ ଯାଇନ? ଆଗରୁ ଯାଇଥିଲ ନା କି ଯାଇନଥିଲ ନା?
ମୁଁ ଯାଇନି, ମୋର ବି ନୂଆ
ମୁଁ ବି କେବେ ଯାଇନି। ଯେତେ ବାହାଘର ପୂର୍ବରୁ ଗୋଟେ ଥର ଭୋଜି ହଉଥିଲା, ଯାଇଥିଲି।
ଯଦି ଗାଡ଼ିଟା ଭିତରକୁ ଯିବ, କେବଳ ଭାଉଜକୁ ଯିବ, ଜାଣିଛ?
ଆସିକି ଡେରାସରେ ପହଞ୍ଚିଗଲାଣୁ। ତ ଯାଇକି ଦେଖିବା ଭିତରେ କ'ଣ କ'ଣ ଅଛି। ଆଉ ଲେଖା ହେଇଛି, ବିନା ଅନୁମତିରେ ପ୍ରବେଶ ନିଷେଧ।
ଭିଡ଼ିଓ ବନଉଥିଲେ
ଇଏ ହେଉଛି ଦେଖୁଛନ୍ତି କୋଉ ଗୀତରେ ଭିଡ଼ିଓସ୍ ବନେଇବେ ସେ। ଦେଖିବେ ସେ କୋଉ କୋଉ ଗୀତରେ ବନଉଛନ୍ତି, ତାପରେ ମୁଁ ବସିକି ଦେଖିବି। କେତେଟା ଗୀତ ବାଛିଛ?
ଚାଲ
ଚାରିଟା ଗୀତ
କରିକି ଚାଲ।
ଦେଖୁଛନ୍ତି।
ଏଇଟା ବଡ଼
ସେ ଡେଉଁଛନ୍ତି ନା, ସେଇଠିକି ଯିବା।
କଣ ମୋ ଇଚ୍ଛା ହଉଛି ଡେଇଁକି ନେବା।
ଯିବା।
ଏ ତମେ ଟିକେ ଜାଣିଛ ଏ ଝିଅ, ମୁଁ ସେ ଛିଡା ହେଇକି ଗୋଟେ ଭିଡ଼ିଓ କରିଦେଲି ନା।
ସମସ୍ତେ ଆସ, ଏଇଠି ପୁରା ବଢ଼ିଆ ଜାଗାଟେ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଲି। ସମସ୍ତେ ଏଇଠିକି ଆସ, ଆରାମସେ ଭିଡ଼ିଓସ୍ ବନାଅ। ଏଇଠି କେତେ ପୁରା ଏନ୍ଜୟ କରୁଛନ୍ତି ସମସ୍ତେ। ପାଣି ଏଇଠି ପୁରା ଫ୍ଲୋ ଚାଲିଛି। ମୁଁ ଶିବୁନାକୁ ଦେଖିଥିଲି, ଶିବୁନାର ଗୋଟେ ଫଟୋ ଥିଲା ଏମିତି ଜାଗାରେ। ମୁଁ ବୁଡ଼ିକି ଆସେ।
ଚାଲ
ମୁଁ ଧରିକି ଠିଆ ହେଇପାରିବି ସେଇଠି ବା।
ଚାଲୁନି।
ମୋ ଲୁଗା ଓଦା ହେଇଯିବ କିନ୍ତୁ।
ନାଇଁ ନାଇଁ, ଚପଲ ଖୋଲିକି ଯିବା ପୁରା ହିଲ୍ ଚପଲ ପିନ୍ଧି ଯାଇ ହବ, ଗୋଡ଼ ସ୍ଲିପ୍ କରିଯିବ।
ହଁ, ନାଳ ହେଇନଥିବ ଟିକେ ସେ ରାସ୍ତା ଗୁଡ଼ାକ ନା?
ହଁ,
ସେଇଠି ସେମାନେ ଯାଉଛନ୍ତି ବୋଟ୍ରେ ବସିବା ପାଇଁ। ବୋଟିଂ ତ ଏବେ ନାହିଁ, ନଉନାହାନ୍ତି, ବଟ୍ ଆମେ ଟିକେ ଏଠି ଚାଲି ଚାଲି ଯାଉଛୁ।
ଧରେ, ତୁ ଧରେ, ତାପରେ ମୁଁ ତୋର ଫୋନ୍ ସେଇଠି ରଖିଦେ।
ଦେଖେ ରୁହ।
ଏ ଛିଡ଼ା, ଆମ ପଛପଟେ ଆସିଲୁ।
ଅଛି ଅଛି ଅଛି, ରୁହ। ଭଲ ଗାଧେଇ ଆସୁଛି ଏମାନଙ୍କୁ, ମତେ ତ ଆସୁନି। ହାଇ ହ୍ୟାଲୋ, ବହୁତ ଛୁଆ ଭଲ ଆସୁଛନ୍ତି ନା। ଚୁଗୁନା କଣ ସିଆଡ଼େ ଆସିଲେ ଭାଇକି ବାଡ଼ି ଧରି କାହିଁକି ବାଡ଼ି ଧରିବି
ସେଠି କାହିଁ କଣ କିଛି
ଲାଗିବ।
ଯାଅ
ତୁମେ ଯାଅ।
ସେଇଠି।
ଯାସ୍।
ଏତେ କଷ୍ଟ କରିକି ଭାବିଲୁ ଏପଟକୁ ଆସିକି ଭିଡ଼ିଓସ୍ ବନାଇବୁ, ଦେଖିଲା ବେଳକୁ ଏପଟେ ସେତେ ସୁବିଧା ନାହିଁ ସେମିତି କିଛି ଭିଡ଼ିଓସ୍ ବନେଇବା ପାଇଁ। ତଳକୁ ଯିବା ପାଇଁକା ବହୁତ ଛୋଟ ରାସ୍ତାଟେ, ଯେଉଁଟା ଆମେ ଯାଇପାରିବୁନି। ପୁଣି ଏଠି ବସିକି ଆମେ ଆଇସ୍କ୍ରିମ୍ ଖାଇବାରେ ଲାଗିଲୁ।
ଭାଇନାଙ୍କ ଦେହ ଭଲ ନାହିଁ ନା,
ବାପସ ଘରକୁ ରିଟର୍ନ।
ଜ୍ୱର ହେଇଛି।
ଆଉ ବୁଲା ସରିଲା, ସନ୍ଧ୍ୟା 5ଟା 6ଟା ବାଜିଗଲାଣି, ଆମେ ଘରକୁ ଆସିଲୁ।
ବହୁତ ମଜା ହେଲା।
ଯାଇଥିଲୁ ଆମେ 3ଟା ବେଳକୁ।
ଆଉ
ସମସ୍ତେ ଆସ, ଏଇ ଜାଗାରେ ଭିଡ଼ିଓସ୍ ବନାଅ, ପୁରା ଝାକାସ୍।
ଭାଉଜ ବାହାରିଥିଲେ ଘରକୁ ଯିବେ ବୋଲିକା, ସେଥିପାଇଁକା ବୋଉ ତାଙ୍କୁ ଅଳତା ଲଗାଉଛନ୍ତି, ବଟ୍ ଆମେ ଭାଉଜକୁ ରଖିଦେଲୁ ଗୋଟେ ଦିନ ରାତିରେ ଆଉଥରେ ସେ ଗଲେନି। ତ ଆମେ ପୁଣି ଭାବିଲୁ କି ନାଇଁ, ଘରେ କାହିଁ ଖାଇବୁ, ଚାଲ ବାହାରେ ଟିକେ ଖାଇଦେଇ ଯିବା।
ଆମ ଖାଇବା ଆସିଗଲା।
ତ ଆମେ ବାପସ ପୁଣି ଖୋର୍ଦ୍ଧା ଯାଇଥିଲୁ ସେଠି ଖାଇବା ପାଇଁ।
ରହ, ମାଛଟା ପକାଏ, ତାପରେ ସିନା ଦେଖେଇବି।
ହଉ,
ନାନ୍ ଆଉ ହାଣ୍ଡି ଚିକେନ୍ ଆଉ chilli prawn, fish fry, Fish fry.
ସେଇଟା ସେଇଠି ଥୋଇଦେ। ଫ୍ରିଜଟା ଥୋଇଦେ।
ଆମେମାନେ ଏବେ ଯାଉଛୁ ଖାଇବାକୁ। Bye bye.
ପିଆଜ ଦବା? ପିଆଜ ଦରକାର?
ହଁ, ଆଉ ଆମ ଜଲଜିରାଟା ଟିକେ ନେଇ ଆସ।
ହଁ, ପିଆଜ ଦେ।
ରେଡି ହେଇଗଲାଣି ବିଦାୟ ରଜନୀ। ଚାଲି ତୁ ଚାଲି ଯିବୁ ଲୋ ସଖୀ ପର ଘରକୁ।
ଆଉ କିଛି କଥା କହିବି।
ବା କଣ ବାହାଘର ବେଳ ଆସିଲାଣି।
ସେ ମୋତେ ବହୁତ ଭଲ ଟ୍ରିଟମେଣ୍ଟ ଦେଲା। ଆଉ
ଡକ୍ଟର ତ ଟ୍ରିଟମେଣ୍ଟ କଲି।
ଯାଉଛି ଘରକୁ ନଦଉନ
ତମେ ବି ଯାଉଛ?
ମୁଁ ଯାଉଛି ବାଙ୍ଗାଲୋର।
ହଉ,
ସେ ରହିବ ଭୁବନେଶ୍ୱରରେ, ମୁଁ ଯିବି ବାଙ୍ଗାଲୋର।
ବାଏ। ତମେ ବି ଯିବ ନା କଣ?
ବ୍ୟାଗଟା ଟିକେ ଇଏ
ବ୍ୟାଗ ଥୋଇଦେଲି ନାନୀ।
ହେଁ,
ଚାଲ
ହଁ।
ନାନୀ।
ଏବେ ସେ ଯାଉଛନ୍ତି ଆମେ ପୁଣି ଯାଇକି ଦଶହରା ତ ଏବେ ଚାଲିଛି,
ଦଶହରାକୁ ଆମେ ଦଶହରାକୁ ଦାଣ୍ଡିଆରେ ଆମେ ପୁଣି ଦେଖାବା। ଆଉ ସେ ମୋତେ ବହୁତ ଭଲସେ ଖାସ୍ ଟ୍ରିଟମେଣ୍ଟ କଲା।
ଟ୍ରିଟମେଣ୍ଟ କଲି।
ଆଚ୍ଛା, ମେହେନ୍ଦି କରିବା।
ହଁ, ମେହେନ୍ଦି କରିବା।
ଆଉ ଇଏ ହେଉଛି ଆମର ମାହି। କିଛି କର, କିଛି କର।
ଚାଲ,
ବାଏ ତୁ।
ବାଇ ବାଇ। ଚାଲ। ଆରେ ଭାଉଜ, ତମେ
ଫାଇନାଲି ଯିବା ଟାଇମ୍ ଆସିଲା।
ରହିବେ ବା।
ଯିଏ ଆସନ୍ତି ସେ ତ ବାପସ ଆଉଥରେ ଯିବେ ତାଙ୍କ ଘରକୁ। ଆମେ ପୁଣି ଦେଖା ହେବ ଦଶହରାରେ। ସେତେ ପର୍ଯ୍ୟନ୍ତ bye bye, take care, love you, Jay Jagannath.